ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୋମେନ୍ସ ଏକାଡେମୀରେ। ସର୍ବପ୍ରଥମେ ଏହି ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ, ତାପରେ ଆମେ ଆଗକୁ କଥା ହେବା।
ବିପର୍ଯ୍ୟସ୍ତ ହେଇଛି, ସେ ରାଜ୍ୟ ତଳକୁ ତଳ ଯାଇଛି, ନିମ୍ନଗାମୀ ହେଇଛି। ଓଡ଼ିଶା ଏବେ ଧୀରେ ଧୀରେ ସେଇଭଳିଆ ପରିସ୍ଥିତିରେ। ଦେଖ, ଏଠି ଯୋଉ ଟେଣ୍ଟ ମରା ହେଇଛି, ସେପଟରେ ଯୋଉଠି ବି ଟେଣ୍ଟ ମରା ହେଇଛି, ସେ କେବଳ ଶିକ୍ଷା ପାଇଁ ଟେଣ୍ଟ ମରା ହେଇଛି। ମାନେ ଶିକ୍ଷା ଅଭିଭାବକ ମାନେ ଟେଣ୍ଟ ମାରିଛନ୍ତି, ସେଠି ଦେଖିବ ଶିକ୍ଷକ ମାନେ ଟେଣ୍ଟ ମାରିଛନ୍ତି। ଯୋଉ ରାଜ୍ୟରେ ଶିକ୍ଷକ ମାନେ ଅବହେଳିତ, ସେଠି ଛାତ୍ର କେବେ ବି ହେଲେ, ସେ ରାଜ୍ୟ କେବେ ବି ହେଲେ ଆଗକୁ ଉଠିକି ଯାଇପାରିବନି। ତେଣୁ ସେଇ ଶିକ୍ଷାକୁ ଆମେ ଉଠେଇବା ପାଇଁ ଏବେ ଯୋଉ ଶିକ୍ଷକ ତୁମେମାନେ ଦେଖିଥିବ ଯେ ଏଭ୍ରି ସ୍କୁଲରେ UTISI plus SC ପ୍ଲସ୍ରେ ଯୋଉ ଦେଖିଥିବ, ରିପୋର୍ଟ ଅନୁସାରେ ପ୍ରତି ସ୍କୁଲରେ ଗୋଟେ ଗୋଟେ ଟିଚର ହିଁ ପଢ଼ଉଛନ୍ତି। ଆରେ, ଆମ ପାଖରେ ଏତିକି ପିଲା ଅଛନ୍ତି, ଇଏ ତ ଗୋଟେ ପରସେଣ୍ଟ। ଏଇଭଳିଆ ହଜାର ହଜାର ପିଲା ଅଛନ୍ତି, ସେମାନଙ୍କୁ ଚାକିରି ନ ଦେଇକି ଯଦି ଗୋଟେ ଗୋଟେ ଟିଚର ଗୋଟେ ଗୋଟେ ସ୍କୁଲକୁ ପଢ଼େଇବେ, ତାହେଲେ ସେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କ'ଣ ରହିବ? ତାପରେ ଏବେ ଯୋଉ ଆସିଛି ଆମର ରିଟାୟାର୍ଡ ଟିଚର ମାନଙ୍କୁ ଦେବା ପାଇଁ।
ତ ଆପଣମାନେ ଦେଖିସାରିଥିବେ ଭିଡ଼ିଓ କ୍ଲିପ୍ଟା। ତ ଆପଣମାନେ ଜାଣିଛନ୍ତି କି ଆଜିଠୁ ଓଡ଼ିଶାର ଟିଚର୍ ଆସ୍ପିରାଣ୍ଟସ୍ ମାନଙ୍କର ବଡ଼ ଷ୍ଟ୍ରାଇକ୍ଟା ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇ ଭିଡ଼ିଓରେ ଯେତେ ବି ୟୁଟ୍ୟୁବର୍ ହେଲା, ଯେଉଁମାନେ ବି ଟିଚର୍ ଆସ୍ପିରାଣ୍ଟସ୍ ମାନଙ୍କୁ ପଢ଼ାଉଛନ୍ତି, ତ ସମସ୍ତେ ଯୋଗ ଦେଇଛନ୍ତି। ତ ସେମାନଙ୍କୁ ପ୍ରଥମେ ଯେତେ ବି ଟିଚର୍ସ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେତେ ବି ଭାଇ ଭଉଣୀମାନେ ହେଲା କିମ୍ବା ଟିଚର୍ ଆସ୍ପିରାଣ୍ଟସ୍ ମାନେ, ସେମାନଙ୍କୁ ବି ଧନ୍ୟବାଦ ଯୋଗ ଦେଇଥିବାରୁ। ମୋ କହିବା କଥା, ବାକିମାନେ ଯେଉଁମାନେ ବି ରହିଯାଇଛନ୍ତି, ଏପର୍ଯ୍ୟନ୍ତ ଏ ଷ୍ଟ୍ରାଇକ୍କୁ ଆସିନାହାନ୍ତି, ତ ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିଲା କି ସେମାନେ ବି ଷ୍ଟ୍ରାଇକ୍କୁ ଯୋଗ ଦିଅନ୍ତୁ ଆଉ ଷ୍ଟ୍ରାଇକ୍କୁ ବଡ଼ ଧାରଣାରେ ସଫଳ କରନ୍ତୁ। କାହିଁକିନା ଯେତେ ମାତ୍ରାରେ ଷ୍ଟ୍ରାଇକ୍କୁ ଆସିବେ, ସେତେ ଜଲ୍ଦି ଷ୍ଟ୍ରାଇକ୍ଟା ସଫଳ ହେବ ଏବଂ ଆପଣମାନେ ବି ଖୁସିର ସହିତ ଏ ଷ୍ଟ୍ରାଇକ୍ରୁ ବିଦାୟ ନେବେ। ସେଥିପାଇଁ ବହୁତ ବହୁତ ମାତ୍ରାରେ ଯୋଗ ଦିଅନ୍ତୁ ଆଉ ଷ୍ଟ୍ରାଇକ୍କୁ ସଫଳ କରନ୍ତୁ। ଆଉ ଏଇ ଭିଡ଼ିଓକୁ ଅଧିକ ଅଧିକ ମାତ୍ରାରେ ଓଡ଼ିଶା ସାରା ଆସ୍ପିରାଣ୍ଟସ୍ମାନଙ୍କ ପାଖକୁ ଯିବା ଦରକାର, ତ ସେୟାର କରନ୍ତୁ, କାହିଁକିନା ସେମାନେ ବି ଜାଣିବା ଦରକାର, ଯେଉଁମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଷ୍ଟ୍ରାଇକ୍ ବିଷୟରେ। ତ ନିଶ୍ଚୟ ସେୟାର କରନ୍ତୁ। ଠିକ୍ ଅଛି, ଧନ୍ୟବାଦ, ରହୁଛି। ଜୟ ହିନ୍ଦ, ଜୟ ଭାରତ।